ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଗ ଡ଼ାଲିରେ ମିଠା ବନେଇବା। ଯେମିତି ଆମେ ମାର୍କେଟରେ ଖାଉ, ମିଠା ପୁରା ପାଟିରେ ପକଉ ପକଉ ମିଳେଇଯାଏ, ପୁରା ଠିକ୍ ସେମିତି ମୁଗ ଡ଼ାଲିର ମିଠା ବନେଇବା, ପୁରା ସଫ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମେ ଏଠି ମୁଁ ମୁଗ ଡାଲି ନେଇଛି ଗୋଟେ କପ୍। ତାକୁ ଭାଜିକି 2ରୁ 3 ଘଣ୍ଟା ହେଇଗଲାଣି, ଏମିତି ତାକୁ ପାଣିରୁ ଭିଜେଇକି ରଖିଛି। ଯେଉଁ କପ୍ରେ ମୁଗ ଡାଲି ମାପିକି ନେଇଥିଲି, ତା'ର ଅଧା ନେଇଯାଇଛି ଚାଉଳର ଗୁଣ୍ଡ, ଆଉ ହାଫ୍ କପ୍ ନେଇଛି ଅଟା, ଗୁଡ଼ ଏଠି ନେଇଛି 300 ଗ୍ରାମ ଓ 2 ସ୍ପୁନ୍ ଚିନିକୁ ଏମିତି ଗୁଣ୍ଡ କରି ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ଯେଉଁଟା ଅଛି 250 ml, ଗୁଜୁରାତିର ଗୁଣ୍ଡ, ଘିଅ ନେଇଛି ଏଠି 3 ସ୍ପୁନ୍ ଆଉ ଛାଣିବା ପାଇଁ କିଛି ତେଲ। ଏଠି ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଯେଉଁ ମୁଗକୁ ଆମେ ପାଣିରେ ଭିଜେଇକି ରଖିଥିଲେ ତାକୁ ଦେଇଦେବା ଆଉ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଠିକ୍ ଏମିତି ହିଁ ଗୋଟେ ଫାଇନ୍ ପେଷ୍ଟ ତା'ର ବନେଇ ନେବା। ଏବେ ସେ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା ଗୋଟେ ପ୍ୟାନ୍କୁ। ମନେ ରଖିବେ, ଏଠି କିନ୍ତୁ ମୁଁ ଗ୍ୟାସ୍ ଅନ୍ କରିନି। ଏବେ ସବୁତକ ବ୍ୟାଟର ଦେଇଦେଲା ପରେ ଦେଇଦେବା ଚାଉଳର ଗୁଣ୍ଡ ଆଉ ଯେଉଁ ଚିନିର ଗୁଣ୍ଡ ନେଇଥିଲେ ତାକୁ ଆଡ଼୍ କରିବା। ଏବେ ସେଥିରେ ଅଳ୍ପ ଅଳ୍ପ ଏମିତି କ୍ଷୀର ଆଡ଼୍ କରିବେ ଆଉ ତା'ର ଗୋଟେ ସ୍ମୁଥର ବ୍ୟାଟର ବନେଇ ନେବେ। କିନ୍ତୁ ମନେ ରଖିବେ, ଏଠି କ୍ଷୀର ମୋର ପୁରା ଥଣ୍ଡା ଅଛି, ମୁଁ କ୍ଷୀରକୁ ଆଗରୁ ବି ଗରମ କରିନି। ଏମିତି ଭଲ ଭାବେ ତାକୁ ଗୋଳେଇ, ଯେମିତି ତା ଦେହରେ ଟୋଟାଲ୍ ବି ଗୋଟେ ବି ଆଣ୍ଟ ଜିନିଷ କିଛି ବି ନ ରହିବ। ଏମିତି ଗୋଟେ ସ୍ମୁଥର ବ୍ୟାଟର ବନିଯିବ। ଆଉ ଏବେ ଆମେ ତାକୁ ନେଇ ଗ୍ୟାସ୍ରେ ଉପରେ ରଖିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅନ୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ମନେ ରଖିବେ, ଏଠି ମିଡ଼ିୟମ୍ ରଖିବେ। ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେବା ଦ୍ୱାରା ବ୍ୟାଟର ଆମର ଆଉ ଟୋଟାଲ୍ ବି ପ୍ୟାନ୍ରେ ଲାଗିବନି। ଆଉ ଏମିତି ତାକୁ ନ ରହିକି ଏମିତି ଭଲ ଭାବେ ଏମିତି ଗୋଳେଇ ନେବେ 7ରୁ 8 ମିନିଟ୍ ପାଇଁ। ତା'ର ଗୋଟେ ଏମିତିକା ସ୍ମୁଥର ଡୋ ବନେଇ ନେବେ। ଦେଖନ୍ତୁ, 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଭଲ ଭାବେ ଗୋଳେଇ ନେଲା ପରେ ଏମିତିକା ଗୋଟେ ଡୋ ବନିଗଲାଣି। ଏବେ ସେଥିରେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଘିଅ ଦେଇସାରି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଆଉ ଗୋଟିଏ ପ୍ୟାନ୍ ନେଇଯିବା ଆଉ ଶିରା ପ୍ରସ୍ତୁତ କରିନେବା। ଯେଉଁ ଗୁଡ଼ ରଖିଥିଲେ ଏବେ ତାକୁ ପ୍ୟାନ୍ରେ ଦେଇଦେବା। କିନ୍ତୁ ମନେ ରଖିବେ, ଏଠି ଆମେ ଗୁଡ଼ର ଶିରା ବନେଇବା। ଏଇ ମିଠାରେ ଗୁଡ଼ରେ ଶିରା ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଦେଇଦେବା ଗୋଟେ ଗ୍ଲାସ୍ ପାଣି ଆଉ ଯେଉଁ ଗୁଜୁରାତିର ଗୁଣ୍ଡ ରଖିଥିଲେ ଏବେ ତାକୁ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା, ଯେମିତି ଗୁଡ଼ ଆମର ଟିକେ ଅଠା ଅଂଶ ନ ହେଇଯାଇଛି। ଆଉ ଦେଖନ୍ତୁ, 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ମୁଁ ଫୁଟେଇ ନେଲା ପରେ ଗୁଡ଼ ଏଠି ମୋର ଟିକେ ଅଠା ଅଂଶ ହେଇଯାଇଛି। ଆଉ ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଆମେ ଯେଉଁ ଡୋ ବନେଇଥିଲେ ତାକୁ ଏବେ ଭଲ ଭାବେ ଚକଟି ନେବା। କିନ୍ତୁ ଏଠି ଡୋ ଆମର ଜଷ୍ଟ ଟିକେ ଉଷୁମ ଅଛି, ହାତରେ ଟଚ୍ ହେଲା ଭଳି। ବେଶୀ ବି ଥଣ୍ଡା କରିବେନି, ଯେମିତି ହାତକୁ ଟଚ୍ ହେଇପାରୁଥିବ ସେଇ ଟାଇମ୍ରେ ଅଳ୍ପ ଅଳ୍ପ ଅଟାକୁ ଆଡ଼୍ କରିକି ତା'ର ଗୋଟେ ବଢ଼ିଆ ସେ ଡୋ ବନେଇ ନେବେ, ଚକଟି ନେବେ। ବାସ୍, ଅଟା ଖାଲି ଏଠି ଅଳ୍ପ ଦେବେ ବାଇଣ୍ଡ କରିବା ପାଇଁ, ଅଧିକ ବି ୟୁଜ୍ କରିବେନି। ଏମିତିକା ଗୋଟେ ଡୋ ବନେଇ ନେବେ ତା'ର। ଏବେ ଦୁଇ ହାତ ପାପୁଲିରେ ଭଲ ଭାବେ ଘିଅ ଲଗେଇଦେବା। ତେଲ ବି ଆପଣ ଏଠି ଲଗେଇ ପାରିବେ। ଆଉ ଏଠି ଛୋଟ ଛୋଟ ଏମିତି ଗୋଳା ନେବା ଆଉ ଦୁଇ ହାତ ପାପୁଲି ସାହାଯ୍ୟରେ ଏମିତି ବୁଲେଇ ବୁଲେଇ ବଢ଼ିଆ ସେ ତା'ର ଗୋଟେ ଗୋଳା ବନେଇ ନେବା, ଯେମିତି ତା ଦେହରେ ଗୋଟେ ବି କ୍ରାକ୍ ନ ରୁହେ, ନହେଲେ ଏଇଟା ମିଠା ଆମର ପରେ ଫାଟିଯିବାର ରିସ୍କ ଥାଏ। ଦେଖନ୍ତୁ, ଏମିତି ପୁରା ବନେଇ ନେବେ ଆଉ ତାକୁ ହାତରେ ଏମିତି ଟିକେ ପ୍ରେସ୍ କରିନେବେ ଆଙ୍ଗୁଠିରେ ଆଉ ଗୋଟେ କାଠି ନେଇଯିବେ, ଜଷ୍ଟ ଟିକେ ଟିକେ ଏମିତି ଦାଗ ଲଗେଇଦେବେ। ବେଶୀ ବି ଅଧିକ ଲଗେଇବେନି, ନହେଲେ ଏଇଟା ମିଠା ଆମର ଫାଟିଯିବାର ଏଠି ରିସ୍କ ଥାଏ। ଜଷ୍ଟ ଟିକେ ଟିକେ ଏମିତି ଦାଗ ଲଗେଇଦେଲେ ମିଠା ଆମର ବହୁତ ସୁନ୍ଦର ଦେଖାଯାଏ। ମିଠା ଆମର ବହୁତ ସୁନ୍ଦର ଦେଖାଦେଲେ ଗଲେ ଖାଇବା ପାଇଁ ହିଁ ଇଚ୍ଛା ହୁଏ। ଜଷ୍ଟ ଟିକେ ସୁନ୍ଦର ଲାଗିବା ପାଇଁକା ଟିକେ ଟିକେ ଏମିତି ଦାଗ ଦେଇଦେବେ। ଆଉ ସେଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଠି ସବୁତକ ମିଠା ବନେଇ ନେବି। ଏମିତି ପରଫେକ୍ଟ ଫାଷ୍ଟ ଗୁଳା ବନେଇ ନେବେ। ଆଙ୍ଗୁଠିରେ ଜଷ୍ଟ ଟିକେ ପ୍ରେସ୍ କରିନେବେ, ବେଶୀ ବି ପ୍ରେସ୍ କରିବେନି। ଏଇଟା ଦେଖନ୍ତୁ, ଦାଗ ଲଗେଇଲା ପରେ ମିଠା ଆମର ଏଠି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ମିଠା ବନେଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ମିଠା ଏମିତି ବନେଇ ନେଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏବେ ବିଲକୁଲ ରେଡ଼ି ଅଛି ଫ୍ରାଏ କରିବା ପାଇଁ। ଏବେ ଆମେ ତେଲକୁ ଗରମ କରିନେବା। ତେଲ ଏଠି ଆମର ପୁରା ଭଲ ଭାବେ ଗରମ ହେଇଗଲେ ତେବେ ସେ ଯେଉଁ ମିଠାକୁ ଆମେ କେୟାରଫୁଲିରେ ଦେଇଦେବା। କିନ୍ତୁ ମନେ ରଖିବେ, ତେଲ ଆମର ପୁରା ପରଫେକ୍ଟ ଗରମ ହେବା ଦରକାର।
ପ୍ରଥମେ ଏଠି ଗୋଟେ ମିନିଟ୍ ତାକୁ ଏମିତି ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ଏଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ଆଉ ଲୋ ଫ୍ଲେମ୍ରେ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବେ, ଯେମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଛି। ଏଠି ଦେଖନ୍ତୁ, ପୁରା 8 ମିନିଟ୍ ପରେ ଆମର ମିଠା କେତେ ବଢ଼ିଆ କଲର୍ ଆସିଯାଇଛି, ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍। ଦେଖନ୍ତୁ, ଏମିତି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିନେବେ, ନହେଲେ ତା ଭିତରଟା କଞ୍ଚା ରହିଯାଇଥାଏ। ଏବେ ମୋର ମିଠା ଏଠି ହେଇଗଲାଣି। ଏବେ ଆମେ ମିଠାକୁ ସବୁ ଦେଇଦେବା। ଯେଉଁ ଗୁଡ଼ରେ ଆମେ ଶିରା ରେଡ଼ି କରିଛେ, ତାକୁ ସେଥିରେ ଦେଇଦେବା ଆଉ ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଶିରାରେ ପକାଇକି ରଖିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ନିଶ୍ଚୟ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନେବେ। ଆଉ ଏମିତି ମୁଁ ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଶିରାରେ ପକାଇ ନେବି। ଆଉ ଏଠି ଦେଖନ୍ତୁ, ପୁରା 3 ଘଣ୍ଟା ହେଇଗଲାଣି ଆଉ ମିଠା ଆମର କେତେ ବଢ଼ିଆ କଲର୍ ଆସିଛି। ଏବେ ବିଲକୁଲ ରେଡ଼ି ଅଛି ସର୍ଭ କରିବା ପାଇଁ। ଆପଣଙ୍କ ଘରକୁ ଯଦି କୌଣସି ଗେଷ୍ଟ ଆସୁଛନ୍ତି, ତାହେଲେ ତାଙ୍କୁ ବି ଏଇଟା ନିଶ୍ଚୟ ସର୍ଭ କରନ୍ତୁ। ସେମାନେ ବି ଜାଣିପାରିବେନି ଏଇଟା ମାର୍କେଟରୁ ଆସିଛି କି ଘରେ ବନା ହେଇଛି ମୁଗରେ। ତାହେଲେ ନିଶ୍ଚୟ ୟାକୁ ବନେଇବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଧନ୍ୟବାଦ।